ନିଜେ ପ୍ରଧାନମନ୍ତ୍ରୀ ସଂସଦରେ ବିଜେଡିକୁ ପ୍ରଶଂସା କରିଥିଲେ। କହିଥିଲେ, ଯଦି ସଂଘୀୟ ବ୍ୟବସ୍ଥାକୁ କିଏ ସବୁଠୁ ଅଧିକ ଅନୁପାଳନ କରୁଥାଏ, ସେ ହେଉଛି ବିଜେଡି ସରକାର। ଆଉ ଏବେ ବିଜେପି ସରକାର କେବଳ ରଙ୍ଗ ବଦଳାଇବା ଭଳି ପ୍ରଧାନମନ୍ତ୍ରୀ ବି ବର୍ତ୍ତମାନ ମତ ବଦଳାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ ଏଭଳି କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 5 ମାସ ହେଲା ବିଜେପି ସରକାର ରାଜ୍ୟରେ କିଛି କରିନି, ଖାଲି ରଙ୍ଗ ଉପରେ ରଙ୍ଗ ବଦଳାଇ ଚାଲିଛନ୍ତି। 22ଟି ଯୋଜନାର ନାଁ ବଦଳାଇ ସାରିଲେଣି। ଓଡ଼ିଶାକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ବୋଲି କହୁଛନ୍ତି, ତାହା ପ୍ରଧାନମନ୍ତ୍ରୀଙ୍କର ଏକ ଚିରାଚରିତ କଥା। ଯେଉଁ ରାଜ୍ୟକୁ ଯାଆନ୍ତି, ସେ ସେଇ ରାଜ୍ୟରେ ସମାନ କଥାକୁ ଦୋହରାନ୍ତି। ତେଲେଙ୍ଗାନା, ମହାରାଷ୍ଟ୍ର ସେଠିକୁ ବି ଯାଇଥିଲେ, ସେଇଠି ମଧ୍ୟ ଏକଥା କହିଲେ। ଯଦି ଓଡ଼ିଶାକୁ ପ୍ରାଧାନ୍ୟ ଦେଇଥାନ୍ତେ, ତାହେଲେ କୋଇଲା ରୟାଲ୍ଟି ଏଯାଏଁ କାହିଁକି ସଂଶୋଧନ ହେଉନି? ଓଡ଼ିଶାକୁ ଯେଉଁ ଅର୍ଥ ଦେଉଛନ୍ତି, ତାହା ଦେଶର ଟଙ୍କା, ପ୍ରଧାନମନ୍ତ୍ରୀଙ୍କ ନିଜ ପଇସା ନୁହେଁ। ସଂଘୀୟ ବ୍ୟବସ୍ଥା ଅନୁସାରେ ସେ ପଇସା ଦେଉଛନ୍ତି। କିଛି ଶିଖିବାର ଅଛି ଯଦି ନବୀନଙ୍କ ଠାରୁ ଶିଖନ୍ତୁ ବୋଲି କହିଛନ୍ତି ପ୍ରସନ୍ନ। ସେହିପରି ନବୀନ ନିବାସ ଆଗରେ ପ୍ରଧାନମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ସଭା ଆୟୋଜନ ନେଇ ପ୍ରସନ୍ନ କହିଛନ୍ତି, ନବୀନ ନିବାସ ଆଗରେ ସଭା ପାଇଁ ସେମାନେ ଅନୁମତି ଦେଇଥିବେ, ଅନୁମତି ଆଣିଥିବେ। ମୁଁ ଭାବୁଛି ସେଭଳି କିଛି ମନୋଭାବ ରଖିନଥିବେ ପ୍ରଧାନମନ୍ତ୍ରୀ। ଅନ୍ୟପଟେ 6 ମାସ ସରକାରକୁ ନେଇ ଲୋକେ କେତେ ଖୁସି ସମସ୍ତେ ଜାଣିଛନ୍ତି। ବିଜେଡି ପୁଣି କ୍ଷମତାକୁ ଫେରିବ ପ୍ରଶ୍ନରେ ପ୍ରସନ୍ନ କହିଛନ୍ତି, ଏହା ନିଧାର୍ଯ୍ୟ।
ଭାରତୀୟ ଜନତା ପାର୍ଟି ସରକାର ଯେଉଁଦିନଠାରୁ ଶାସନଭାର ଗ୍ରହଣ କଲେଣି, କିଛି ତ ବଦଳୁନାହିଁ, କିନ୍ତୁ ରଙ୍ଗ ସବୁ ସେ ବଦଳେଇ ଦେଉଛନ୍ତି। ତେଣୁ ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଦଳର ସରକାରକୁ ଏବଂ ତାଙ୍କର ଦଳ ନେତୃତ୍ୱକୁ ଉପଦେଶ ଦେଲେ ଯେ ଆଉ ରଙ୍ଗ ବେଶୀ ବଦଳା ନାହିଁ, ଢଙ୍ଗ ବଦଳାଅ। ଭାରତ ସରକାର ଓଡ଼ିଶାକୁ ସର୍ବାଗ୍ରେ ରଖନ୍ତି, ଓଡ଼ିଶାକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ରାଜ୍ୟର ଭାଷଣ ଶୁଣିଛି। ସେ ଯେଉଁ ରାଜ୍ୟକୁ ଯାଆନ୍ତି, ସେ ଗୋଟିଏ କଥା କହନ୍ତି। ତେଣୁ ସେ ଚିରାଚରିତ ଢଙ୍ଗରେ ଯେତେବେଳେ ଓଡ଼ିଶା ଆସିଛନ୍ତି, କହୁଛନ୍ତି ଓଡ଼ିଶାକୁ ତାଙ୍କ ସରକାର ପ୍ରାଧାନ୍ୟ ଦିଏ। ଆମେ ଜାଣିପାରୁନୁ କେଉଁ ସରକାରକୁ ସେ ପ୍ରାଧାନ୍ୟ ଦିଅନ୍ତି, କେଉଁ ରାଜ୍ୟକୁ ପ୍ରାଧାନ୍ୟ ଦିଅନ୍ତି।